ଏଫିସି ପୁସ୍ତକରେ ଚାରୋଟି ସ୍ଥାନରେ ସେଟା ଲେଖାଯାଇଛି, ସେଟା ମୁଁ କହୁଥିଲି। ତାପରେ ଆମେ ଚିନ୍ତା କରୁଥିଲୁ କଣ? ବାକ୍ୟ, ଈଶ୍ୱରଙ୍କର ବାକ୍ୟର ଧନ, ବୁଝିଲେ? ଈଶ୍ୱରଙ୍କର ବାକ୍ୟର ଧନ ଆମର ସବୁଦିନ ପାଇଁ ଆମର ଘରେ ଥିବ। ସେ ବାକ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତୁ, ପଢନ୍ତୁ। ଏଇଟା ଅଛି ଆମର ଧନ। ଏ ବାଇବଲ ଏ ବାକ୍ୟ ଗୁଡ଼ିକ ଆମର ଧନ ଅଛି। ସେଇଟା ସବୁଦିନ ପଢନ୍ତୁ, ଶୁଣନ୍ତୁ, ପ୍ରଭୁଙ୍କର ଦାସମାନଙ୍କ ଠାରୁ ବାକ୍ୟ ଶିଖନ୍ତୁ। ଏଇଟା ଆପଣଙ୍କର ଧନ। ଏଇଟା କେହି ଆପଣମାନଙ୍କ ନିକଟରୁ ହରାଇ ପାରିବ ନାହିଁ। ଏ ବାକ୍ୟ କେହି ତମର ଆପଣମାନଙ୍କ ନିକଟରୁ କଣ କରିପାରିବ ନାହିଁ, ଚୋରି କରି ନେଇପାରିବ ନାହିଁ। ସେ ଧନକୁ ଆପଣମାନେ ହାତରେ ରଖନ୍ତୁ।
ହାଲେଲୁୟା, ସ୍ତୋତ୍ର।
ଇନି ଆମର କଲସୀ ପୁସ୍ତକକୁ ଆସନ୍ତୁ।
ଧନ୍ୟବାଦ।
ସେ ଦାନ ବିଷୟରେ ଆଉ କେତେଟା ବିଷୟରେ କହିକିରି ମୁଁ ଶେଷ ଆଉ ଆଗକୁ ଯିବା। 2 ଅଧ୍ୟାୟର 3 ପଦ।
ସେହି ଖ୍ରୀଷ୍ଟଙ୍କଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ।
ଦେଖ, ଜ୍ଞାନ ରୂପର ଧନ।
ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ।
ବୁଝିଲେ କି? ଜ୍ଞାନ ବୁଦ୍ଧିର ଧନ ଏଇଟା କୋଉଠି ଅଛନ୍ତି? ଈଶ୍ୱରଙ୍କର ନିକଟରେ। ହେଲେ ବାଇବଲ କହିବାଟା ଆପଣମାନେ ଦେଖନ୍ତୁ, ଯାକବ ପୁସ୍ତକରେ ଗୋଟିଏ କଥା ଅଛି। ଯାକବ ପୁସ୍ତକ 1 ଅଧ୍ୟାୟର 5 ପଦ।
କିନ୍ତୁ ତୁମ୍ଭେମାନଙ୍କ ମଧ୍ୟରୁ ଯେବେ ବାହାରେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି।
ନା, ବାଇବଲ କହୁଛନ୍ତି ତୁମର ପାଖରେ କାହାକୁ ବୋଲେ ଜ୍ଞାନର ଅଭାବ ଥାଏ, ମୁକ୍ତ ହସ୍ତରେ ଆପଣମାନଙ୍କୁ ଦାନ କରନ୍ତି।
କରନ୍ତି। ତାହାଙ୍କ ସାମୁରେ
ଆପଣଙ୍କ ମାନେ ଭୟ କରିବାର ଦରକାର ନାହିଁ। ଜ୍ଞାନର ଅଭାବ ଥାଏ, କୋଉଠିକି ଯିବାର ଅଛି?
ଈଶ୍ୱରଙ୍କ ନିକଟରେ।
ଈଶ୍ୱରଙ୍କ ନିକଟରେ। ଯାକ ଅନେକ ଲୋକମାନେ ଜ୍ଞାନ ପ୍ରାପ୍ତ ହେବା ନିମନ୍ତେ ଏପଟେ ସେପଟେ ଯାଉଛନ୍ତି, ସେଟା ଭଲ କଥା। କିନ୍ତୁ ତାଠାରୁ ବହୁମୂଲ୍ୟ ଉର୍ଦ୍ଧ୍ୱର ଜ୍ଞାନ ବୋଲି ବାଇବଲ କହୁଛନ୍ତି। ଏ ଜ୍ଞାନ କୋଉଠି ଅଛି? ଈଶ୍ୱର ନିକଟରେ। ଆଉ ସେଥିପାଇଁ କଲସୀ ପୁସ୍ତକରେ କହିଲେ କଣ? ଏ ଜ୍ଞାନ ଏବଂ ବୁଦ୍ଧିର ଧାନ ଏଟା ଆମର ଯୀଶୁ ବାପାଙ୍କର ହାତରେ ଅଛି। ସେଥିପାଇଁ ଆପଣମାନଙ୍କୁ ଜ୍ଞାନର ଅଭାବ ଥାଏ, ଯୀଶୁଙ୍କ ନିକଟକୁ ଯାଇକି ପ୍ରାର୍ଥନା କର, ପ୍ରଭୁ ମତେ ଜ୍ଞାନ ଦିଅ। ବାଇବଲର ବାକ୍ୟରେ ସେମିତି ଲେଖାଯାଇଛି, ମୁକ୍ତ ହସ୍ତରେ ତୁମେ ଦେବି ବୋଲି କୁହାଯାଇଛି, ସେ ଜ୍ଞାନ ମତେ ଦିଅ ବୋଲି ଈଶ୍ୱରଙ୍କ ନିକଟରେ ଆଣ୍ଠୁବାଦି ପ୍ରାର୍ଥନା କରନ୍ତୁ। କଲେ କଣ କରିବ? ଆପଣଙ୍କୁ ଈଶ୍ୱର ଜ୍ଞାନରେ ପରିପୂର୍ଣ୍ଣ କରିବ ବୋଲି ବାଇବଲ।
ହାଲେଲୁୟା।
ଆହୁରି ଗୋଟେ ଜ୍ଞାନ ଦେଖନ୍ତୁ, ରୋମୀୟ ପୁସ୍ତକ, ଇଂଲିଶ ବାଇବଲ, ରୋମୀୟ ପୁସ୍ତକ 2 ଅଧ୍ୟାୟର 4 ପଦ ଦେଖନ୍ତୁ। ରୋମୀୟ ପୁସ୍ତକ 2 ଅଧ୍ୟାୟର 4 ପଦ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନକୁ ତୁଚ୍ଛ କରିଅଛ?
ଦେଖିଲେ ନା, ଏଠି ଦାନ ବୋଲି ଲେଖାଯାଇଛି, ସେଟା ଇଂଲିଶରେ ଲେଖାଯାଇଛି ଗୁଡ ଥିଙ୍ଗସ।
ଓ deposit the riches of his goodness.
Goodness ମାନେ ଗୁଡନେସ୍ ମଙ୍ଗଳର ଦାନ।
Goodness.
ସମସ୍ତ ମଙ୍ଗଳର ଦାନ କୋଉଠି ଅଛନ୍ତି? ଆମର ଯୀଶୁଙ୍କର ହାତରେ ଅଛି। ତମେ କୋଉଠିକି ଯିବାର ଦରକାର ନାହିଁ। ମଙ୍ଗଳର ଦାନ ଈଶ୍ୱରଙ୍କର ନିକଟରେ ଅଛନ୍ତି। ସେଥିପାଇଁ ଆପଣଙ୍କର ମଙ୍ଗଳର ଅଭାବ ଥାଏ, ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କର, ମଙ୍ଗଳ ଦେଉ, ଈଶ୍ୱର ଦବ। ଆଉ 23 ଗୀତାର ମଙ୍ଗଳ ଆମର ଦୟା
ମୋର ନିଶ୍ଚୟ ମୋର ପଶ୍ଚାତଗାମୀ ହେବେ।
ପଛା ମଙ୍ଗଳ ଆପଣଙ୍କର ପଛରେ ଆସିବ। ମଙ୍ଗଳ ପାଇଁ ଆପଣ ଅସ୍ତବ୍ୟସ୍ତ ନ କରନ୍ତୁ। ଈଶ୍ୱର ସମସ୍ତ ପ୍ରକାର ମଙ୍ଗଳରେ ଆପଣମାନଙ୍କୁ ଭର୍ତ୍ତି କରନ୍ତୁ। ଆପଣ ମଙ୍ଗଳର ଦାନ କୋଉଠି ଅଛନ୍ତି?
ହାଲେଲୁୟା।
ଈଶ୍ୱରଙ୍କର ନିକଟରେ ଅଛି।
ଓ ରାଜା।
ଆହୁରି ଏବ୍ରୀ ପୁସ୍ତକ 11 ଅଧ୍ୟାୟର ଗୋଟେ ବାକ୍ୟ ଅଛି 27ରେ। 26 ପଢନ୍ତୁ ବୋଲେ ଜାଣିପାରିବ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ।
ଅଣ୍ଡ ଖ୍ରୀଷ୍ଟଙ୍କର
ନିନ୍ଦା।
ନିନ୍ଦାର ଧନ ଏମିତି ଆମେ କହିପାରିବା। ବୁଝିଲେ କି? କଣ ଆ ବାକ୍ୟର ଅର୍ଥ ଆଉ ଥରେ ପଢନ୍ତୁ।
ପୁଣି ମିଶର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ
ମିଶ୍ରମରେ କେତେ ଧନ ଅପେକ୍ଷା, କେତେ ଧନ ଅଛି ତାଠାର ଅପେକ୍ଷା ଖ୍ରୀଷ୍ଟଙ୍କର
ନିନ୍ଦାର ସହଭାଗୀ ହେବା
ଖ୍ରୀଷ୍ଟଙ୍କର ନିନ୍ଦାର ସୌଭାଗ୍ୟ ହେବା, ଫେଲୋସିପ ହେବା ଶ୍ରେଷ୍ଠ ଧନ।
ଶ୍ରେଷ୍ଠତର ଧନ ବୋଲି
ଖ୍ରୀଷ୍ଟଙ୍କର ନିନ୍ଦାରେ ତୁମେ ମିଳାମିଶିକିରି ଆମେ ଜୀବନ ଯାପନ କଲେ ତାଠାରୁ ବଡ଼ ଧନ ଅଛି ଈଶ୍ୱରଙ୍କ ଠାରୁ। 26 ଆକା, 27 ନାହିଁ, 26। ଏବ୍ରୀ ପୁସ୍ତକରେ 26। ବୁଝିଲେ କି? ଇନି ଆହୁରି ଆମେ ଏଫିସି ପୁସ୍ତକ ଆସନ୍ତୁ, 7 ପଦରେ ଲେଖାଯାଇଛି ବାକ୍ୟ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ତିନିଟା ବାକ୍ୟ, ତିନିଟା ପଦ ସେ ଗୋଟେ ବାକ୍ୟରେ ଲେଖାଯାଏ ରକ୍ତ, ଦୁଇ ମୁକ୍ତି, ତିନି
କ୍ଷମା ପ୍ରାପ୍ତ।
ପାପ କ୍ଷମା, ନହେଲେ କ୍ଷମା ଅପରାଧ ସବୁ କ୍ଷମା ପାଉଛି।
ଅପରାଧ ସବୁର।
ଅପରାଧକୁ ଓଡ଼ିଆରେ ଆହୁରି ଗୋଟେ ପଦ ପାପ କ୍ଷମା। ବୁଝିଲେ କି? ଏଇ ତିନିଟା ବିଷୟ ଆମେ ଆଜି ନାହିଁ, 2 ଦିନ ଭିତରେ ଆମେ ଚିନ୍ତା କରିବା। अब ଆଜି ଦେଖନ୍ତୁ, ଈଶ୍ୱରଙ୍କର ରକ୍ତ ଦ୍ୱାରା ଆମମାନେ କଣ କଣ ପାଉଛୁ ବୋଲି ସେଟା ଜାଣିବାର ଅଛି। ଆଉ ରକ୍ତର ଶକ୍ତି କେତେ ଅଛି ବୋଲି ଆପଣମାନେ ଜାଣନ୍ତୁ। କଣ ଈଶ୍ୱରଙ୍କର ରକ୍ତ ଦ୍ୱାରା ଆମେ ପାଇବାଟା ତ ଦେଖନ୍ତୁ। ଏଫିସି ପୁସ୍ତକରେ ଏକା ଆସନ୍ତୁ, ସେଟା ଏକା ଆପଣ ଆମକୁ ଦେଖିବା। 2 ଅଧ୍ୟାୟକୁ ଆସନ୍ତୁ, 2 ଅଧ୍ୟାୟ ତାର 13 ପଦଟା ପଢନ୍ତୁ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରୋହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପ ସୃଷ୍ଟି କରନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
ମିଳିତ କରାଏ। ହେଲେ ଦେଖିଲେ ଈଶ୍ୱର ଏକ ଏଇଠି ଲେଖାଯାଉଛି, ଈଶ୍ୱରଙ୍କର ରକ୍ତ କଣ କରନ୍ତି? ମିଳିତ ମିଳିତ କରନ୍ତି।
ମିଳିତ କରନ୍ତି।
ରକ୍ତ ଦ୍ୱାରା କଣ କରନ୍ତି? ମିଳିତ କରନ୍ତି। ଏଠି ଏଫିସି ପୁସ୍ତକ 2 ଅଧ୍ୟାୟର 13 ପଦଠୁ ଆପଣମାନେ ଦେଖନ୍ତୁ, ଯିହୁଦୀ ମାନେ ଏବଂ ବିଜାତି ମାନେ ଏମାନଙ୍କର ସହିତ ବିଲକୁଲ ସମ୍ପର୍କ ନାହିଁ। ଏମାନଙ୍କର ସହିତ ଏମାନେ ବିଭେଦ ଥିଲା, କଥା ନଥିଲେ। ବିଜାତି ଲୋକମାନଙ୍କୁ କୁକୁର ବୋଲି ଡାକିଥିଲେ। ଏମିତି ଏକ ବାଇବଲ ଦେଖିଲେ, ଯୀଶୁଙ୍କର ନିକଟରେ ଗୋଟେ କାନାନୀ ସ୍ତ୍ରୀ ଆସିକିରି କହିଲେ ଯେ ମୋର ପିଲାକୁ ଗୋଟେ ସୁସ୍ଥ କର ବୋଲି କହିବା ସମୟରେ ଈଶ୍ୱର କଣ କହୁଛନ୍ତି? ସନ୍ତାନ ମାନଙ୍କର ଖାଦ୍ୟ
ରୋଟି
ପିଲାମାନଙ୍କ ସନ୍ତାନ ମାନଙ୍କର ଖାଦ୍ୟ କୁକୁର ମାନଙ୍କୁ ଦେବ ନାହିଁ ବୋଲି କହିଲେ। ତାର ଅର୍ଥ ବିଜାତି ଲୋକମାନଙ୍କୁ ଏତେ ହୀନ ଭାବରେ ସେମାନେ ଦେଖୁଥିଲେ। ଏବେ ଯିହୁଦୀ ମାନେ ସମସ୍ତ ଲୋକମାନଙ୍କର ମଧ୍ୟରେ ଶ୍ରେଷ୍ଠ ଜାତି ବୋଲି ସେମାନେ ଭାବୁଥିଲେ। ଏମାନେ କେବେ ବି ମିଳନ କରିନଥିଲା। ଏଠି କହୁଥିଲେ ଯୀଶୁଙ୍କର କ୍ରୁଶର ରକ୍ତ ଦ୍ଵାରା
ଈଶ୍ୱରଙ୍କ ସହିତ ମିଳିତ କରିଅଛନ୍ତି।
ମିଳିତ ନଥିଲା। ଏମାନେ ପରସ୍ପର ଆପଣମାନେ ଯେ ଜଗନ୍ନାଥ ସୁସମାଚାର ପଢିବାର ଦରକାର। 4 ଅଧ୍ୟାୟରେ ପାଠ କଲେ ସେଠି ଲେଖାଯାଇଛି, ସାମରିଆ ମଧ୍ୟରେ ଯୀଶୁ ଯାଇନଥିଲା ଆଉ ଯିହୁଦୀ ମାନେ ଯାଇନଥିଲେ। ଯୀଶୁ ସାମରିଆ ମଧ୍ୟରେ ଏମିତି ଗଲା ସମୟରେ ସାମରିଆ ସ୍ତ୍ରୀ ଆସିକିରି ଯୀଶୁକୁ ପଚାରିଲେ। ଆଉ ଯୀଶୁ ତାକୁ ପଚାରିଲେ, ଗୋଟେ ସ୍ତ୍ରୀ ଆସିଲା ଯେ ମତେ ଟିକେ ପିଇବାକୁ ପାଣି ଦିଅ ବୋଲି କହିଲା ମାତ୍ରେ ସେ ସ୍ତ୍ରୀ କହୁଛି, ତୁମେ ଗୋଟେ ଯିହୁଦୀ ହେଇକିରି କେମିତି ପାଣି ମାଗୁଛ? ଏବେ ଯିହୁଦୀ ମାନେ କେବେ ବି ବିଜାତି ଲୋକମାନଙ୍କର ହାତରୁ କିଛି
ପାଇନ।
କଣ ହେଲେ କିଛି ଜିନିଷ ଖାଇବ ନାହିଁ, ପିଇବ ନାହିଁ। ହେଲେ ଏମାନଙ୍କର ମଧ୍ୟରେ ଗୋଟେ ବିବାଦ ଥିଲେ, ଶତ୍ରୁ।
ଶତ୍ରୁତା ରୂପ ଥିଲା।
ମନୁଷ୍ୟ ମନୁଷ୍ୟ ମାନଙ୍କର ମଧ୍ୟରେ ଶତ୍ରୁ ଏବେ ବି ଅଛି ପୁରା।
ବିଧି ବିଧାନ ସବୁ ଆଜ୍ଞାନୁ
କଣ? ଅର୍ଥ ବୋଲେ ଏଇଟା ଆମେ 2 ଅଧ୍ୟାୟରେ ଆସିବା ସମୟରେ ଆଉ ଟିକେ ଗଭୀର ଭାବରେ ଆମେ ପଢିବା। ବିଜାତି ମାନଙ୍କର ଏବେ ବି ଶତ୍ରୁ ଅଛି, ମନୁଷ୍ୟ ମନୁଷ୍ୟ ମାନଙ୍କର ମଧ୍ୟରେ ଶତ୍ରୁ ନାଇଁ କି? ଯୀଶୁଙ୍କର ରକ୍ତ ଦ୍ଵାରା କଣ କରିଯାଉଛନ୍ତି?
ଆମମାନଙ୍କୁ ମିଳିତ କରିଦଉଛନ୍ତି।
ମିଳିତ କରୁଛନ୍ତି।
ଈଶ୍ୱରଙ୍କ ସହିତ।
ଗୋଟିଏ ଶରୀର ରୂପ କରୁଛନ୍ତି ଓ ପରିତ୍ରାଣ ପାଇବା ଯୀଶୁଙ୍କର ରକ୍ତ ମିଳିତ କରୁଛନ୍ତି। ତାର ଅର୍ଥ ଏମାନେ ପରିତ୍ରାଣ ପାଇକିରି ମଣ୍ଡଳୀ ଭିତରେ ଆସିଲେ ସମସ୍ତ ଗୋଟିଏ ଜାତି।
ହାଲେଲୁୟା, ସ୍ତୋତ୍ର।
ଆଉ ଦୁଇଟା ଜାତି ନାହିଁ।
ଧନ୍ୟବାଦ ରାଜା।
ମାନେ ଏଇଟା ଆପଣମାନଙ୍କୁ ମୁଁ କହିବାଟା ବୁଝିପାରୁଛନ୍ତି। ଏ ଯାକବ ପୁସ୍ତକ, ସରି, ପ୍ରଥମ ପିତର 2 ଅଧ୍ୟାୟର 9 ପଦରେ ଗୋଟିଏ ଗୋଷ୍ଠୀ, ଗୋଟିଏ ଜାତି, ସେମାନଙ୍କର ମଧ୍ୟରେ ବିବାଦ ନାହିଁ। ଏମାନେ ଏବେ ବର୍ତ୍ତମାନ କଣ କରୁଛି? ଦୁଇ ଉଭୟ ବି କଣ କରେ, ବିଜାତି ଏବଂ ଯିହୁଦୀ ଉଭୟ କଣ କରୁଛି? ଯୀଶୁଙ୍କର ନିକଟରେ ଆମେ ସମସ୍ତ ମିଳିତ ହେଇଛି। ମନୁଷ୍ୟ ମନୁଷ୍ୟ ମାନଙ୍କର ମଧ୍ୟରେ ବିବାଦ। ମୁଁ ଫୁଲବାଣୀରେ ଏବେ ନେଇ 92ରେ ଫୁଲବାଣୀରେ ଯାଉଥିଲା ସମୟରେ ସେଠି ମାନେ ଟିଫିନ ଖାଇବା ପାଇଁ ଯାଉଥିଲେ। ଯେତେବେଳେ ଦୋକାନରେ ଚାୟ ପିଇଲେ ସମସ୍ତ ଲୋକମାନେ ଗ୍ଲାସ କଣ କରିବାର ଅଛି? ଧୋଇବାର ଅଛି, ନହେଲେ ସେମାନେ ମାନିବ ନଥିଲେ। ମୁଁ ମାତ୍ର କଣ କରୁନାହାନ୍ତି, ଧୋଇନାହାନ୍ତି ସେମାନେ। ସେ ଲୋକ ମତେ କହିଲେ, କଣ କାଇଁ ଆପଣ ଏମିତି କରୁନାହାନ୍ତି? ମୁଁ କହିଲେ, ମୁଁ ଚାୟ ପିଇଲେ ତ ଚାୟ ପିଇଲେ ତାର ପଇସା ମୁଁ ତୁମକୁ ଦେଇଛି, ତାର ସାଙ୍ଗରେ ଏଇଟା ଧୋଇବା ପାଇଁ ଏକା ମୁଁ ପଇସା ଦେଲେ ବୋଲି କହିଲେ। ଆଉ ଓଡ଼ିଶାରେ ଆଇଲା ସମୟରେ ଆମେ ବୋରିଂରେ ପାଣି କାଢ଼ିବା ପାଇଁ ଗଲେ ସେମାନେ କଣ କରିବୁ? ବୋରିଂ ଦୁଇ ଥର ତିନି ଥର ଆମେ ପାଣି କାଢ଼ିଲା ପରେ ସେମାନେ ଦୁଇ ଥର ତିନି ଥର ଧୋଇବ ସେଟା। ଆମେ ଖ୍ରୀଷ୍ଟିଆନ ହେଇଛି, ସେମାନେ କଣ ହଉଛି? ଆମ ଖ୍ରୀଷ୍ଟିଆନ ହେଇଛି ବୋଲି ଭାବିକିରି ସେମାନେ ଆମେ ଗୋଟେ ଅଶୁଚି ପରି ମଣିଷ ବୋଲି ଭାବିକିରି ବୋରିଂ ଦୁଇ ଥର ତିନି ଥର ଧୋଇବେ। ଏର ଅର୍ଥ କଣ କରାଯାଇଛି? ଏମିତି ମନୁଷ୍ୟ ମନୁଷ୍ୟମାନଙ୍କର ମଧ୍ୟରେ ଶତ୍ରୁ, ଶତ୍ରୁତା ଏବେ ନାହିଁ। କଣ ଅଛି? ଯୀଶୁଙ୍କ ରକ୍ତ କାଲଭାରି କ୍ରୁଶରେ ମଲା ସମୟରେ କଣ କରିଛନ୍ତି?
ଶତ୍ରୁତା ରୂପ ବିଧି ବିଧାନୟୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରୋହିତ କରିଅଛନ୍ତି। ସେହିପରି ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପ ସୃଷ୍ଟି କରନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
ଈଶ୍ୱରଙ୍କର ସହିତ ମିଳିତ କଲେ।
କଣ ଶତ୍ରୁତା କ୍ରୁଶରେ ଏକା ଗୋଟିଏ ଦେଖ ତ, ଗୋଟେ ଦେଖ, ଦେଖିଲେ ଜଣା ପଡିବ। ଏ କ୍ରୁଶରେ ମରିବା ତାର ହାତ କଣ କରୁଥିଲେ? ଏମିତି କରିଦେଇଛି, ଲମ୍ବା କରୁଛି। ଗୋଟିଏ ହାତର ପୃଥିବୀର ସମସ୍ତ ପାପୀ ମନୁଷ୍ୟ, ଆଉ ଗୋଟେ ହାତ ପିତା ପରମେଶ୍ୱରକୁ ଧରୁଛନ୍ତି। ମନୁଷ୍ୟ ମନୁଷ୍ୟ ମାନଙ୍କର ମଧ୍ୟରେ କଣ ହେଇଯାଇଛନ୍ତି? ମିଳନ କରୁଛନ୍ତି। କେମିତି? ଈଶ୍ୱରଙ୍କ ରକ୍ତ ଦ୍ଵାରା। ଈଶ୍ୱର ଆମମାନଙ୍କ ପାଇଁ ମରି ନଥାନ୍ତା, ଆମମାନେ କେବେ ବି ମିଳନ ହେଇପାରିବନି। ଆମମାନଙ୍କର ମଧ୍ୟରେ ବିବାଦ, ଶତ୍ରୁତା, ଗଣ୍ଡଗୋଳ ସୃଷ୍ଟି ହେଇଯିବ। ଆମମାନଙ୍କର ମଧ୍ୟରେ କଣ ହେଇଯାଇଛି? କଣ ବଡ ଜାତି, ଛୋଟ ଜାତି ବୋଲି କହିକିରି ଆମମାନଙ୍କର ମଧ୍ୟରେ ଏମିତି ଗଣ୍ଡଗୋଳ ହେଇଥାନ୍ତା। କିନ୍ତୁ ଈଶ୍ୱରଙ୍କର ମରଣ ଦ୍ଵାରା, ଆ ରକ୍ତ, ଯୀଶୁଙ୍କର ରକ୍ତ ଦ୍ଵାରା ଆମମାନେ ସମସ୍ତ ଏବେ କଣ ହେଇଛି? ମିଳନ ହେଇଛନ୍ତି।
ହାଲେଲୁୟା, ରାଜା ଧନ୍ୟବାଦ।
ହେଲେ ଦେଖ, ଆମର ଗୋଟେ ବାକ୍ୟ ଗୋଟେ ଏଫିସ ପୁସ୍ତକ ମାନେ ଗଲାତୀ ପୁସ୍ତକରେ ଅଛି, ସେଟା ବି ଦେଖ ତ, 3 ଅଧ୍ୟାୟର 28 ଦେଖ ତ, 3 ଅଧ୍ୟାୟର 28। ହଁ।
ଖ୍ରୀଷ୍ଟଙ୍କ ପରିଧାନ କରିଅଛ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛି ରହି ପ୍ରଭେଦ ନାହିଁ। କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେମାନେ ଏକ।
ଦେଖିଲେ ନା, ଏଠି ହେଲା ଯେ ପୁରୁଷ କି ସ୍ତ୍ରୀ କି
ସ୍ତ୍ରୀ, ଦାସ କି ସ୍ୱାଧୀନ,
ଦାସ କି ସ୍ୱାଧୀନ କି, କିଛି କଣ ନାହିଁ, ପ୍ରଭେଦ ନାହିଁ।
ପ୍ରଭେଦ ନାହିଁ। ଖ୍ରୀଷ୍ଟ యేసుଙ୍କ ଠାରେ
ଯୀଶୁଙ୍କ ଠାରେ
ଆମେମାନେ ସମସ୍ତେ ଏକ।
ଏକ, ସମସ୍ତ ଏକ ଭାଇ। ପ୍ରେଜ ଲର୍ଡ କହିପାରିବ ନାହିଁ ଏବେ? ଆଜି ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ମିଳିତ ହେଇଛୁ।
ହାଲେଲୁୟା।
ହେଲା, ଏ ବିଷୟ କହିବା ସମୟରେ ମତେ ବେଶୀ ଖୁସି ଲାଗୁଛି। ପ୍ରଭୁକୁ ଧନ୍ୟବାଦ କରୁଛନ୍ତି।
ହାଲେଲୁୟା, ଧନ୍ୟବାଦ।
ଆମେ ସମସ୍ତ ମିଳିତ ହେଇଛି, ସ୍ତ୍ରୀ କି ପୁରୁଷ, ଦାସ କି ସ୍ୱାଧୀନ କି, ଖ୍ରୀଷ୍ଟଙ୍କଠାରେ ସମସ୍ତ ଏକ, ଗୋଟିଏ ଶରୀର ବୋଲି କହିବାଟା ଅର୍ଥ ହଉଛି ମଣ୍ଡଳୀ ଗୋଟିଏ ଶରୀର।
ଏକ।
ମଣ୍ଡଳୀ ଭିନ୍ନ ଭିନ୍ନ ମଣ୍ଡଳୀ ନାହିଁ। ଅନେକ ମନେ କଲେ ମୁଁ ପେଣ୍ଟିକୋଷ୍ଟ ମଣ୍ଡଳୀ, ମୁଁ ଲୁଥରାନ ମଣ୍ଡଳୀ, ମୁଁ ବାପ୍ଟିଷ୍ଟ ମଣ୍ଡଳୀ, ଏମିତି ମଣ୍ଡଳୀ ନାହିଁ ବାବୁ। ଏଟା ଗୋଟେ ସଂସ୍ଥାର ନାଁ କା। ଏ ଗୋଟେ ଗୋଟେ ସଂସ୍ଥା ଭିତରେ ଈଶ୍ୱରଙ୍କର ମଣ୍ଡଳୀ ଅଛନ୍ତି। ଏଟା କେତେ ଜଣଙ୍କର ଆଖି ଖୋଲୁନାହାନ୍ତି ତ। ଏ ମଣ୍ଡଳୀ ଗୋଟେ ଶରୀର। ଏଟା ମୁଁ ଏଫିସ ପଢିବା ସମୟରେ ଆପଣମାନଙ୍କୁ ସେଟା ଟିକେ ଭଲ ଭାବରେ କହିବ। ଆଉ ତାର 20, 21, 22 ପଦ ପଢିବା ସମୟରେ, ଠିକ। ଏବେ ଈଶ୍ୱରଙ୍କର ରକ୍ତ ଦ୍ୱାରା ଆମମାନେ କଣ ମିଳନ ହେଇଛନ୍ତି। ଇନି ଆবার ଦେଖ, ଆ ରକ୍ତ ଦ୍ୱାରା ଆଉ କାହାକୁ କାହାକୁ ମିଳନ ହେଇଛି ବୋଲେ ରୋମୀ ପୁସ୍ତକ ଦେଖ ତ, ରୋମୀ ପୁସ୍ତକ 5ର 10 ପଦ ପଢନ୍ତୁ, 5 ଅଧ୍ୟାୟର 10 ପଦ।
କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଯୀଶୁଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ।
ହ୍ୟାଲୋ ଭାଇ, ଏବେ ବୁଝିଲ କି ନାହିଁ? ଆଗରେ ଆମେ ପଢିଲେଟା ମନୁଷ୍ୟ ମନୁଷ୍ୟ ମାନଙ୍କର ଶତ୍ରୁ ଥିବା ସମୟରେ ସେମାନେ କଣ ମିଳିତ କରୁଛି। ଏବେ କଣ ପଢୁଛନ୍ତି? ମନୁଷ୍ୟ ଈଶ୍ୱରଙ୍କର ସହିତ ଶତ୍ରୁ
ଥିବା ସମୟରେ,
ଏବେ ଈଶ୍ୱରଙ୍କର ଶତ୍ରୁ ଥିବା ସମୟରେ
ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା
ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମ ମାନଙ୍କୁ ମିଳନ କରିବା, ଈଶ୍ୱରଙ୍କର ରକ୍ତ ଦ୍ୱାରା ଆମ ମାନଙ୍କୁ କଣ କରୁଛନ୍ତି?
ମିଳିତ
ମିଳନ।
ମିଳିତ କରୁଛନ୍ତି।
ମନୁଷ୍ୟ ଈଶ୍ୱରଙ୍କର ଶତ୍ରୁ। କେତେ ଜଣ ବୁଝିପାରୁଛନ୍ତି ବୋଲି ମୁଁ ଜାଣିପାରୁନାହାନ୍ତି। ମନୁଷ୍ୟ ମାନେ ଈଶ୍ୱରଙ୍କର ଶତ୍ରୁ ବୋଲି। ଏବେ ରୋମୀ ପୁସ୍ତକ 8ର 7 ପଦ ବି ପଢନ୍ତୁ, ହେଲେ ମିଳନ ବାହାରେ ପଢିଲା ପରେ ଟିକେ ଆପଣ ପାଖରେ ଜାଣିପାରିବ। ରୋମୀ ପୁସ୍ତକ 8 ଅଧ୍ୟାୟର 7 ପଦ।
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା।
ଶରୀର ଭାବ, ଶରୀରରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି ସେମାନେ ଈଶ୍ୱରଙ୍କର ଶତ୍ରୁ ବୋଲି ବାଇବଲ
ଶତ୍ରୁତା ହାଲେଲୁୟା।
ବୋଲି କହୁଛନ୍ତି। ହେଲେ ଏଇ ଶତ୍ରୁମାନେ ଈଶ୍ୱରଙ୍କ ସହିତ କେମିତି ମିତ୍ର ହବ? ଏଟା ହେଇପାରେ, ଏଟା ଅସମ୍ଭବ। ତାର ତୁମ ଏ ଶତ୍ରୁମାନଙ୍କୁ ଦୁଇ ଜଣକୁ କଣ କରିବାର ଅଛି? ମିଳନ କରିବାର ଅଛି। ମିଳନ କରିବା ପାଇଁ ଗୋଟେ ମଧ୍ୟବର୍ତ୍ତୀ ଦରକାର, ନହେଲେ ମଧ୍ୟସ୍ଥ ଗୋଟେ ଦରକାର। ସେଟା ଅଛି ଯୀଶୁ ଖ୍ରୀଷ୍ଟ। ଆଉ କୌଣସି ମଧ୍ୟସ୍ଥ ଏ ପୃଥିବୀରେ ନା କି।
ଶତ୍ରୁମାନଙ୍କୁ ମିତ୍ର କରିଦେଇଛନ୍ତି। କେମିତି? ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ମତେ ଏବଂ ଆପଣମାନଙ୍କୁ କଣ କରିଛନ୍ତି? ମିତ୍ର ମିଳନତା କରୁଛନ୍ତି।
ଶତ୍ରୁତାକୁ ଦୂର କରି ମିତ୍ରତା କରିଛନ୍ତି।
ହେଲେ ଆହୁରି ଦ୍ୱିତୀୟ କରିନ୍ଥୀୟ ଦେଖ, ଦ୍ୱିତୀୟ କରିନ୍ଥୀୟ 18, 5 ଅଧ୍ୟାୟର 18 ପଦ ଦେଖନ୍ତୁ।
5ର 18।
ହଁ, ଦ୍ୱିତୀୟ
କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ
ସମ୍ମିଳନ କରୁଛନ୍ତି। ସମ୍ମିଳନ ବୋଲି କହିବାଟା କଣ ଅଛି? ଆମେ ଆଗରେ ଆମେ ପଢିବାର ଅର୍ଥ କଣ ଅଛି? ମିଳନତା। ଈଶ୍ୱର ଶତ୍ରୁମାନଙ୍କୁ କଣ ସମ୍ମିଳିତ କରୁଛନ୍ତି, କଣ କରୁଛି?
ସମ୍ମିଳିତ, ହଁ, ସମ୍ମିଳନ।
ମିଳନତା କରୁଛନ୍ତି। ଈଶ୍ୱରଙ୍କର ଅର୍ଥ ମିଳନତାର ଅର୍ଥ ଈଶ୍ୱରଙ୍କର ସହିତ ଆମକୁ ଶତ୍ରୁମାନଙ୍କୁ ଏବେ କଣ ଅଛି? ମିଳନ ଅଛି। ଏ ରକ୍ତ ଦ୍ୱାରା ତିନି ଏ ରକ୍ତ ଦ୍ୱାରା ଆମର କଣ କରୁଛନ୍ତି ବୋଲି ଆପଣମାନେ ଦେଖନ୍ତୁ। କଲସ ପୁସ୍ତକ 1ର 20 ପଦ ଦେଖନ୍ତୁ।
ବାସ କରିବ। ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତୁ। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟରେ ମିଳନ କରନ୍ତି।
ଶୁଣନ୍ତୁ, ସମସ୍ତକୁ କଣ କରୁଛନ୍ତି? ମିଳନତା କରୁଛନ୍ତି ବୋଲି କହିଲେ ଯୀଶୁଙ୍କର ମୃତ୍ୟୁ ଦ୍ୱାରା, ମରଣ ରକ୍ତ ଦ୍ୱାରା ସମସ୍ତ ବୋଲି କହିଲେ ପୃଥିବୀ ଏବଂ ସ୍ୱର୍ଗ, ନାଇଁ କି?
ହଁ,
ପୃଥିବୀ
ବା ସ୍ୱର୍ଗରେ।
ସ୍ୱର୍ଗରେ, ମାନେ ପୃଥିବୀ ସ୍ୱର୍ଗର ମିଳନ ଦ୍ୱାରା ଥିଲା। ଏ ପାପ କରିଥିବା ଦ୍ୱାରା, ଆଦାମ ହବ୍ବାମାନେ ପାପ କରୁଥିବା ଦ୍ୱାରା କଣ କରିଛି? ମିଳନତା ଏମାନଙ୍କ ଠାରୁ ଚାଲିଗଲା। ପୃଥିବୀ ଅଲଗା ହେଲା, ଆକାଶ ଅଲଗା ହେଲା, ଭୂମି ଅଲଗା ହେଲା, ଆଉ ଆକାଶ ଅଲଗା ହେଲା, ସ୍ୱର୍ଗ ଅଲଗା ହେଲା। ଏଇଟା ଆପଣମାନଙ୍କୁ କଣ ଆଜ୍ଞା କଣ ଏମିତି କହୁଛି ବୋଲି କହିବେ। ସମସ୍ତଙ୍କୁ କେମିତି ମିଳନ କରୁଛନ୍ତି ବୋଲେ ଆକାଶ ପୃଥିବୀ ଏ ମଣିଷ ପାପି କରିବା ଦ୍ୱାରା ଏ ପୃଥିବୀ କଣ ଏବେ କାହାର ଗାତରେ ଅଛି? ଶୈତାନର ଗାତରେ ଅଛି। ଶୈତାନ ମାଥିଉ ସୁସମାଚାର 4 ଅଧ୍ୟାୟରେ ଆସିବା ସମୟରେ ଶୈତାନ ଯୀଶୁଙ୍କର ନିକଟରେ ଆସିକରି କହିଲେ, ଗୋଟେ କଥା କହୁଥିଲେ, କହିଲ ମୁଁ ତୁମେ ମତେ ପ୍ରଣାମ କଲେ ଏଇଟା ସବୁ ତୁମକୁ ଦେବି ବୋଲି କହିଲେ।
ହାଲେଲୁୟା।
ତାର ଅର୍ଥ ଆମର ବାପା ମା ଗୋଟେ ଫଳ ଖାଇକିରି ଏ ପୃଥିବୀ ସବୁ ଶୈତାନକୁ ବିକି ଦେଇଛି। ବର୍ତ୍ତମାନ ସେ ପୃଥିବୀର ସମସ୍ତ ଅଧିକାରୀ ଅଟନ୍ତି ଶୈତାନ। ଯୀଶୁଙ୍କର ରକ୍ତର ଦ୍ୱାରା ମିଳନତା କୋଉଠି ଅଛି? ଆକାଶ ଓ ପୃଥିବୀ। ପୃଥିବୀ ଏବେ ବି ମିଳନ ହେଇନାହିଁ, ହେବା ପାଇଁ ଯାଉଛି। ହେବା ନିମନ୍ତେ ଆଗରେ ଈଶ୍ୱର ଡିପୋଜିଟ କରିଦେଇଛି ରକ୍ତ। ଆପଣମାନଙ୍କୁ ବୁଝିବା ପାଇଁ ହେଲେ ଆହୁରି ଗୋଟେ ବାକ୍ୟ ପଢିଲେ ଆହୁରି ଟିକେ ଗଭୀର ଭାବରେ ବୁଝିପାରିବ। ରୋମୀୟ ପୁସ୍ତକ 8 ଅଧ୍ୟାୟର 20 ପଦ ପଢନ୍ତୁ। ରୋମୀୟ ପୁସ୍ତକ 8 ଅଧ୍ୟାୟର 20 ପଦ ଦେଖନ୍ତୁ।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାହାର ନିଜ ଇଚ୍ଛାରୁ ନୁହେଁ, କିନ୍ତୁ ଯେ ତାହାଙ୍କୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ, ଆଉ ତାହା ଭରସାୟୁକ୍ତ ହୋଇ ବଶୀଭୂତ ହେଲା।
ହଁ।
ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ।
କ୍ଷୟର ଦାସତ୍ୱରୁ ମୁକ୍ତ ହବ ପୃଥିବୀ।
ପୃଥିବୀ କଣ କରୁଛି? ଆର୍ତ୍ତନାଦ କରୁଛନ୍ତି ବୋଲି ବାଇବଲ ଲେଖାଯାଇଛି। ସେଟା ତାର ତଳକୁ ପଢିଲେ ଜାଣିବ ପାରିବ। 23 ପଦରେ ପଢିଲେ ପଢ।
ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମମାନଙ୍କୁ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହିଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆର୍ତ୍ତନାଦ, ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଏଠି କଣ? କେତେ ପଢିଲେ?
26।
26 ପଢିବା ପାଇଁ କିଏ କହିଲେ? 21, 22 ପଢିବା କହିବା ବୋଲେ ଆଉ କଣ ଅଛି? ଟ୍ୱେଣ୍ଟି ସିକ୍ସ।
ଆଉ ତାହା ବାର ଭରସାୟୁକ୍ତ ହୋଇ ବଶୀଭୂତ ହେଲା। ତେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ। କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି।
ସମସ୍ତ ସୃଷ୍ଟି ଆଦି ପର୍ଯ୍ୟନ୍ତ
ଆର୍ତ୍ତନାଦ କରୁଅଛି।
ଆର୍ତ୍ତନାଦ କରୁଅଛୁ। ଏମିତି ବାଇବଲ କହିବାଟା କଣ ଅଛି? ପୃଥିବୀ ଏବେ କଣ କରୁଛନ୍ତି? ଆର୍ତ୍ତନାଦ କରୁଛନ୍ତି। କଣ ଏ କେବେ ମତେ କଣ ଅଛି, ଦାସତ୍ୱରୁ ମତେ ମୁକ୍ତି ପାଇବ। अब ପୃଥିବୀର ମୁକ୍ତି ଏଟା ଏଫିସି ପୁସ୍ତକ ଆମେ 1 ଅଧ୍ୟାୟରେ 6 ପଦ ପଢିବା, ସେମାନେ ମୁକ୍ତି ବିଷୟ ପଢିବ, ସେତେବେଳେ ଏ ବିଷୟ ଆମର ଟିକାଧିକ କହିବ। ଏବେ ଦେଖ, ଈଶ୍ୱରଙ୍କର ରକ୍ତ ଦ୍ୱାରା ପୃଥିବୀ ମିଳନ ହେଇଯାଏ। ସୃଷ୍ଟି, ସମସ୍ତ ସୃଷ୍ଟି ଏହତ ହେବ। ଏବେ ପାପ କରିବା ଦ୍ୱାରା ସ୍ୱର୍ଗ ପୃଥିବୀ ଅଲଗା ଅଲଗା ହେଇଗଲା। କିନ୍ତୁ ଈଶ୍ୱରଙ୍କର କ୍ରୁଶରେ ମରଣ ଦ୍ୱାରା, ତାର ରକ୍ତ ଦ୍ୱାରା ଆମ ମାନଙ୍କୁ ଇଏ ପୃଥିବୀକୁ କଣ କରୁଛି? ମିଳନ ହେବ।
ମିଳନ କହିଲେ।
କେବେ ମିଳନ ଦେବ? ଏବେ ନାହିଁ। ଯୀଶୁ ଆସିବ, ଆମମାନେ ସ୍ୱର୍ଗରୁ ଯିବୁ। ତାପରେ କଣ ଅଛି? 1000 ବର୍ଷ ଶାସନ ସମୟରେ ଏକା ପୃଥିବୀ ସମ୍ପୂର୍ଣ୍ଣ ଭାବରେ ମିଳନ ହେବ। ସେତେବେଳେ ପୃଥିବୀର ଶାପ ଚାଲିଯାଏ।
ହାଲେଲୁୟା।
ଦେଖ ଭାଇ ଭଉଣୀ ମାନେ, ଆପଣମାନେ ବୁଝିପାରୁଛ କି? ଈଶ୍ୱରଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ମିଳନ କରୁଛନ୍ତି। ତିନୋଟି ବିଷୟ ଏକ ମିଳନ କଲେ, ଏକ ମନୁଷ୍ୟ ମନୁଷ୍ୟ ମାନଙ୍କୁ ମିଳନ କରୁଛନ୍ତି। ମନୁଷ୍ୟ ମନୁଷ୍ୟ ମାନଙ୍କର ମଧ୍ୟରେ ମାନେ ଜାତି, ଯିହୁଦୀ ବଡ ଜାତି, ଛୋଟ ଜାତି, ବଡ ଜାତି, ଛୋଟ ଜାତି ବୋଲି ଏମିତି ଏମାନଙ୍କର ଭିତରେ ଶତ୍ରୁ ଥିଲା ସେ। କିନ୍ତୁ ଯୀଶୁଙ୍କର ରକ୍ତ ଦ୍ୱାରା ଏ ଦୁଇ ଜଣ ଏକ ଶରୀର ହେଲେ, ଗୋଟିଏ ଈଶ୍ୱରଙ୍କଠାରେ ସ୍ତ୍ରୀ ଏବଂ ପୁରୁଷ ସବୁ ଏକ ହେଇଗଲା। କେମିତି? ଯୀଶୁଙ୍କ ରକ୍ତ ନାଇଁ କି? ନହେଲେ ଆପଣମାନେ ଭାବି ଦେଖନ୍ତୁ, ଏଟା ସବୁ ଆମେ ଏମିତି ବର୍ଣ୍ଣନା କରିକିରି ଗଲେ ଆମର ବିଷୟ। ଦୁଇ ଯିହୁଦୀ ଏବଂ ବିଜାତି ମାନଙ୍କର ସହିତ ସମ୍ପର୍କ ନଥିଲା ବୋଲି ମୁଁ କହିଲେ। ଦୁଇ କଣ ଅଛି? ମନୁଷ୍ୟ ଏବଂ ଈଶ୍ୱର, ମନୁଷ୍ୟ ଈଶ୍ୱରଙ୍କର ଶତ୍ରୁ ଥିଲେ। ଏମାନେ କେବେ ବି କଥାବାର୍ତ୍ତା କରି ନଥିଲେ, ଦୂର ହେଇଗଲା। ପାପ କରିବା ସମୟରେ ଏମାନେ କଣ କଲେ? ଛାଡ଼ିକିରି ଗଲାଣି। କିନ୍ତୁ ଯୀଶୁଙ୍କର କ୍ରୁଶର ମରଣ ଦ୍ୱାରା ଆଉ ରକ୍ତ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କର ସହିତ ମିଳନ ହେଇଛି। ତିନି ମିଳନତା କଣ ଅଛି? ସମସ୍ତ ସୃଷ୍ଟି, ସ୍ୱର୍ଗ ଏବଂ ପୃଥିବୀ। ଏଟା ସୃଷ୍ଟି ବୋଲି କହିଲେ ସ୍ୱର୍ଗ ଏବଂ ପୃଥିବୀ ଏ ଅଲଗା ହେଇଗଲା। କେବେ? ଆଦାମ ପାପ କରିବା ଦ୍ୱାରା ସେଦିନ ସ୍ୱର୍ଗ ଏବଂ ପୃଥିବୀ ଅଲଗା ଅଲଗା ହେଲା। ପୃଥିବୀ ଏବେ କଣ କରୁଛି? ପାପରେ ପରିପୂର୍ଣ୍ଣ ହେଇଛି। ଏବେ ଆଦାମକୁ କଣ କହୁଥିଲେ? ତୁମ ଦ୍ୱାରା ପୃଥିବୀରେ ସବୁ କଣ୍ଟାରେ ପରିପୂର୍ଣ୍ଣ ହେବ ବୋଲି କହିଲେ। ଭୂମି ଶାପଗ୍ରସ୍ତ ହେଇଗଲା। ଆଦାମକୁ ଈଶ୍ୱର କଣ କରୁଥିଲେ? ଶାପ ଦଉଥିଲେ ଆଟା, ବୁଝିଲେ କି? ଆ ସାତଟି ଶାପ ଗୁଡ଼ିକ ଆଦାମ, ଭୂମି, ସାପ ସବୁକୁ ଏମିତି ଦେଇଥିଲେ।
ହାଲେଲୁୟା।
ମୁଁ କହିବାର ଅର୍ଥ, ଏବେ ଯୀଶୁଙ୍କ ରକ୍ତ ଦ୍ୱାରା ମନୁଷ୍ୟ ମନୁଷ୍ୟମାନଙ୍କୁ ମିଳନ କରିଛନ୍ତି, ଈଶ୍ୱର ମନୁଷ୍ୟକୁ ମିଳନ କରୁଛନ୍ତି, ତାପରେ ସ୍ୱର୍ଗ ଏବଂ ପୃଥିବୀକି ମିଳନ କରୁଛନ୍ତି।
ମିଳନ କରିଦେଇଛି।
ଇନି ଆবার ଦେଖ, ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ କଣ ପାଉଛି? ମାଥିଉ ସୁସମାଚାର ଆସନ୍ତୁ। ମାଥିଉ ସୁସମାଚାର 26ର 28 ଦେଖନ୍ତୁ।
କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ।
ପାପ କ୍ଷମା ଈଶ୍ୱରଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ କଣ ପାଉଛନ୍ତି? ପାପର କ୍ଷମା ପାଉଛନ୍ତି। କେତେ ଜଣକୁ ବୁଝିପାରୁଛନ୍ତି ବୋଲେ? ଇସ୍ରାଏଲ ଲୋକମାନେ କଣ କରିବାର ଅଛି? ପାପ କ୍ଷମା ପାଇଁ ପଶୁକୁ ବଳି ଦେବାର ଅଛି। ବଳି ଦେଇକରି, ବଳି ଦେଇକରି, ବଳି ଦେବ ସବୁଦିନ, ବଳି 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 ପାପ କ୍ଷମା ପାଇବା ପାଇଁ ଏବଂ ସବୁଦିନ ସବୁଦିନ କଣ କରିବାର ଅଛି? ପାପ କ୍ଷମା ନିମନ୍ତେ ବଳି ଦେବାର ଅଛି। ଆଉ ରକ୍ତ ଦେଲେ ଏକା ସେମାନଙ୍କୁ କଣ କରିବ? କ୍ଷମା ପାଇପାରିବ। ହେଲେ କିନ୍ତୁ ବାଇବଲ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମତେ ହେବ ଆପଣଙ୍କୁ କଣ ମିଳିଲେ? ପାପର କ୍ଷମା। ଏଟା ମୁଁ ଏଫିସୀୟ ପୁସ୍ତକରେ ଆସିବା ସମୟରେ ଟିକେ ଅଧିକ କହିବି ସେଟା। ପାପ କଣ, କେବେ ପାପ କ୍ଷମା ଆମକୁ ମିଳିଲା? अब ଆଜି କହିବାଟା ବୁଝିପାରୁଛେ?
ହାଲେଲୁୟା।
ଯୀଶୁଙ୍କ ରକ୍ତ ଦ୍ୱାରା କଣ କରୁଛନ୍ତି? ଆମକୁ ମାନଙ୍କୁ ପାପ କ୍ଷମା ଦଉଛନ୍ତି।
ପାପକ୍ଷମା ଉଦ୍ଦେଶ୍ୟ।
ଆଉ ରକ୍ତ ନଥିଲେ କଣ ପାଇଁ? ଆ ରକ୍ତରେ ପାପ ନାହିଁ। ଯୀଶୁଙ୍କ ଠାରେ ପାପ ଶୂନ୍ୟ ଥିଲା। ପାପ ଶୂନ୍ୟ ଥିବା ବ୍ୟକ୍ତିର ରକ୍ତ ପୃଥିବୀରେ ଢାଳିବା ସମୟରେ ସମସ୍ତ ଲୋକମାନଙ୍କୁ, ମନୁଷ୍ୟମାନଙ୍କୁ ପାପ କ୍ଷମା ପାଇଲେ ଭାଇ।
ହାଲେଲୁୟା ରାଜା ମହିମା।
ହେଲା ଦୁଇ, ପାପ କ୍ଷମା ଯୀଶୁଙ୍କ ରକ୍ତ। ତିନି, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ କଣ ପାଉଛୁ ବୋଲି ଦେଖନ୍ତୁ। ପ୍ରଥମ ପିତର 1 ଅଧ୍ୟାୟର 18-19 ପଦ ଦେଖନ୍ତୁ।
ତେଣୁ ତୁମ୍ଭେମାନେ ଜାଣ ଯେ ଈଶ୍ୱରଙ୍କ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମକୁ ମୁକ୍ତ କରୁଛନ୍ତି। ମୁକ୍ତି, ଇସ୍ରାଏଲ ଲୋକମାନଙ୍କୁ ମୁକ୍ତି ପାଇବା ପାଇଁ ସେମାନେ ବିଭିନ୍ନ ମାଧ୍ୟମ କରୁଥିଲେ। ସେମାନେ ମିଶ୍ର ଦେଶର ମୁକ୍ତି ପାଇବା ନିମନ୍ତେ ମେଷ ଶାବକ ରକ୍ତ ଘରର
ଦ୍ୱାର
ଦ୍ୱାର ବନ୍ଧରେ ଲଗାଇଥିଲେ। ସେ ଦ୍ୱାର ବନ୍ଧରେ ରକ୍ତ ଦେଖିଲେ ସଂହାର ଦୂତ ସେମାନଙ୍କୁ ଛାଡ଼ିକିରି ଯାଉଥିଲେ। ସେ ମିଶ୍ରମରେ ମୁକ୍ତି ପାଇବା ନିମନ୍ତେ ସେମାନେ ମେଷ ଶାବକ ରକ୍ତ। କିନ୍ତୁ ନୂତନ ନିୟମରେ ଆସିବା ସମୟରେ କଣ କରିଛନ୍ତି? ଆମମାନଙ୍କୁ ମୁକ୍ତି ଦେବା ପାଇଁ ଈଶ୍ୱର କଣ କରିବାର ଅଛି? ମୁକ୍ତି ନିମନ୍ତେ ତାର ରକ୍ତ ଦେଲେ। ଆଉ ରକ୍ତ ଦେଇକରି ଆମମାନଙ୍କୁ କିଣୁଛନ୍ତି। କିଛି ପଇସା ଆମେ ଖର୍ଚ୍ଚ କରୁନାହାନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ସେତିକି କହିକରି ମୁଁ ବନ୍ଦ କରିବା ପାଇଁ ଯାଉଛି। କାଲିକି ବାକି କହିବି ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନେ କଣ କଣ ପାଉଛୁ। ଦୟାକରି ଆପଣମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଆପଣମାନଙ୍କୁ ମିଳନ କରିଛନ୍ତି। ଦୁଇ, ଈଶ୍ୱରଙ୍କ ରକ୍ତ ଦ୍ୱାରା ପାପ କ୍ଷମା ପାଉଛନ୍ତି। ତିନି, ଈଶ୍ୱରଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କଣ ମିଳୁଛନ୍ତି?
ହାଲେଲୁୟା।
ମୁକ୍ତି।
ମୁକ୍ତି ପାଇଲୁ।
ବାକି ବନ୍ଦ କର। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇଥିବା ଲାଗି ଧନ୍ୟବାଦ। ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ। ଉତ୍ତର ଦେଇଛନ୍ତି, ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସୌଭାଗ୍ୟତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଆମେନ୍।
Praise the Lord.
Hallelujah.
କାଲିକି ମିଶିବା। ଆମେନ୍।